ଚ୍ୟାନେଲ୍ ବିଷ୍ଣୁପ୍ରିୟା କିଚେନ୍। ଆଜି ଖାଣ୍ଟି ଓଡ଼ିଆ ଘରର ଏକ ରେସିପି ଆଣିଛି, ଯାହା ସମସ୍ତଙ୍କୁ ଭଲ ଲାଗିବ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ କହିଦେବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମସରୁମ୍ ବେସର। ଛତୁ ବେସର କରିବା ପାଇଁ ମୁଁ ଏଠି ହାଫ୍ କିଲୋ ପାଳ ଛତୁ ନେଇଛି। ଏଠି ଗୋଟେ ଜାଗାରେ ଗୋଟେ ଚାମଚ ହଳଦୀ ପକେଇକି ରଖିଛି। ମୁଁ ଏଇ ଛତୁ ବାଛିକି ଆଧିରେ ପକେଇବି। କିନ୍ତୁ ଛତୁକୁ ଏଇ ଯେଉଁ ବ୍ଲାକ୍ ପାର୍ଟ ଅଛି, ତାକୁ ସବୁ ବାହାର କରିଦେବେ। ଛତୁ ବେସର ପାଇଁ ସବୁବେଳେ ଏଇ ପାଳ ଛତୁ ହିଁ ୟୁଜ୍ କରିବେ, ଏଇଟା ବହୁତ ହିଁ ଟେଷ୍ଟି ଲାଗେ। ଏଇଭଳି ଭାବେ ଛଡ଼େଇଦେବା ଆକୁ। ଏବେ ସବୁ ବାଛିକି ଏଇ ହଳଦୀ ପାଣିରେ ପକାଇଦେବା। ଦେଖନ୍ତୁ, ମୁଁ ସବୁ ଛତୁକୁ ବାଛି ସାରିଛି। ଏବେ ଆକୁ ଭଲସେ ଧୋଇଦେବା। ଦେଖନ୍ତୁ, ମୁଁ ଛତୁକୁ ଭଲସେ ଧୋଇକି ତାକୁ ଟିକେ ଚୁପୁଡ଼ିକି ରଖିଦେଇଛି। ଏବେ ଗୋଟେ କଢ଼େଇ ବସେଇକି ଟିକେ ପାଣି ଦେଇକି, ମୁଁ ଏବେ ହାଫ୍ କପ୍ ପାଣି ଦେଇକି ଟିକେ ବାମ୍ଫି ଦେବି। ବାମ୍ଫି ଦେବା ଦ୍ୱାରା ଛତୁଟା ଗୋଟା ଗୋଟା ହେଇକି ରହିବ, ଜମା ବି ମଉଳିବନି। ଗୋଟେ କଢ଼େଇ ବସେଇ ଦେଇଛି। ଏବେ ହାଫ୍ କପ୍ ପାଣି ଦେଇକି ଚୁପୁଡ଼ିକି ରଖିଥିବା ଛତୁକୁ ପକାଇଦେବା। ଏବେ ଟିକେ ମୁଁ ହଳଦୀ ଦେଇଦେଉଛି। ଦେଖନ୍ତୁ, ଛତୁ ଫୁଟିଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେଇ ଆକୁ ଛାଣିଦେବା। ଏମିତି ଛାଣିଦେବେ, 2 ମିନିଟ୍ ଛାଡ଼ିଦେବେ। ଏବେ ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ଦେଇଦେଇଛି। ଏବେ ଛାଣିକି ରଖିଥିବା ଛତୁକୁ ପକାଇଦେବା। ଏବେ ହାଫ୍ ଚାମଚ ଲୁଣ ଦେଇ କିଛି ସମୟ ଭାଜିବାକୁ ଆମେ ଛାଡ଼ିବା। ଦେଖନ୍ତୁ, ଛତୁ ଭଲସେ ଭାଜି ହେଇଗଲାଣି। ଟିକେ ଏମିତି ପୋଡ଼ ପୋଡ଼ କରିବେ ଆଉ ଟେଷ୍ଟଟା ଭଲ ଆସିବ ତରକାରୀର, ବେସରର। ଏବେ କ'ଣ କରିବେ ନା, ଆକୁ କାଢ଼ି ଦେଇକି ସେମ୍ ପ୍ୟାନ୍ରେ ମୁଁ ଗୋଟେ ଆଳୁ କାଟିକି ରଖିଛି। ମୁଁ ଏ ଆଳୁକୁ ଟିକେ ପାଣିରେ ବାମ୍ଫି ଦେଇଛି ଶୀଘ୍ର ସିଝିଯିବା ପାଇଁ। ଏବେ ଏ ଆଳୁକୁ ଭାଜିଦେବା। ମୁଁ ସେମ୍ ପ୍ୟାନ୍ରେ ଆଳୁ ଭାଜିବି। 2 ଚାମଚ ତେଲ ପକାଇଦେବା। ତେଲ ପକାଇକି ବାଟିକି ରଖିଥିବା ଆଳୁକୁ ପକାଇଦେବା। ଏବେ ଆଳୁରେ ଟିକେ ଲୁଣ ଏବଂ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଇକି ଟିକେ ଫ୍ରାଏ କରିଦେବା। ଆଳୁଟି ଫ୍ରାଏ ହେଲା ଭିତରେ ଏବେ ମସଲାକୁ ଯୋଗାଡ଼ ଦେବା। ମୁଁ ଦେଖାଇ ଦେଉଛି ମସଲା ପାଇଁ କ'ଣ କ'ଣ ଦରକାର। ମସଲା ପାଇଁ ମୁଁ ଏଠି 2 ଚାମଚ କଳା ସୋରିଷ, 1 ଚାମଚ ଧଳା ସୋରିଷ, 1 ଚାମଚ ଜିରା, କିଛି ରସୁଣ। ଏଠି ମୁଁ 15 ମିନିଟ୍ ଆଗରୁ 1 ଚାମଚ ପୋସ୍ତକୁ ମୁଁ 2 ଚାମଚ ପାଣିରେ ଭେଦେଇ ଦେଇଥିଲି, ତାକୁ ମଧ୍ୟ ପକାଇଦେବା। ଏବେ ଆକୁ ଟିକେ ପାଣି ଦେଇକି ପୁରା ପ୍ଲେନ୍ କରି ବାଟିଦେବା। ଦେଖନ୍ତୁ, ଆଳୁ ମଧ୍ୟ ଫ୍ରାଏ ହେଇଗଲାଣି। ଏବେ ଆଳୁକୁ କାଢ଼ିଦେବା। ଏବେ ସେମ୍ ପ୍ୟାନ୍ରେ କିଛି ତେଲ ପକେଇକି, ତେଲ ତାତିଲାଣି, ଏବେ ହାଫ୍ ସ୍ପୁନ୍ ପଞ୍ଚଫୁଟଣ ପକେଇଦେବା। ମୁଁ ଏଠି ଗୋଟେ ପିଆଜକୁ କାଟିକି ରଖିଛି, ତାକୁ ପକେଇଦେବି। ଦେଖନ୍ତୁ, ପିଆଜ ମଧ୍ୟ ଫ୍ରାଏ ହେଇଗଲାଣି। ଏବେ ମଝିରୁ ଚିରିକି ରଖିଥିବା 4ଟି କଞ୍ଚା ଲଙ୍କା, ଗୋଟେ ଟମାଟୋ। ଟମାଟୋକୁ ସିଝିବାକୁ ଦେବା, ସେଥିପାଇଁ ମୁଁ 1 ଚାମଚ ଟିକେ ଲୁଣ ପକେଇଦେବି। ଟମାଟୋ ମଧ୍ୟ ସିଝି ଆସିଲାଣି। ଏବେ 1 ଚାମଚ ଲଙ୍କା ପାଉଡ଼ର ପକେଇକି ଏମିତି ଗୋଳେଇ ଦେବା। ଏବେ ବାଟିକି ରଖିଥିବା ମସଲାକୁ ପକେଇଦେବା।
ଏବେ ଟିକେ ହଳଦୀ ପକେଇକି ମସଲାକୁ କଷିଦେବା। ମସଲା ଆମର କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ଆଳୁ ଆଉ ଛତୁକୁ ମଧ୍ୟ ପକେଇକି ମସଲାରେ ଟିକେ କଷିଦେବା। 2 ମିନିଟ୍ ପର୍ଯ୍ୟନ୍ତ ଆଳୁ ଏବଂ ଛତୁକୁ ମସଲାରେ କଷିଦେବେ। ଏବେ ଏଥିରେ ସବୁବେଳେ ଟିକେ ପାଣିକି ଉଷୁମ କରିକି ଦେବେ। ମୁଁ 1 କପ୍ ଉଷୁମ ପାଣି ରଖିଥିଲି, 1 କପ୍ ଉଷୁମ ପାଣି ଦେଇଥିଲି। ଏବେ ଗୋଟେ ଆମ୍ବୁଲକୁ ପକେଇଦେବା। ଟିକେ ଆକୁ 5 ମିନିଟ୍ ଫୁଟିବାକୁ ଦେବା। ଦେଖନ୍ତୁ, 5 ମିନିଟ୍ ହେଲାଣି, ଫୁଟିଲାଣି। ଏବେ କାଟିକି ରଖିଥିବା ଧନିଆ ପତ୍ର ପକେଇଦେବା। ଏମିତି ଗୋଳେଇକି ଗ୍ୟାସ୍ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଆମ ଛତୁ ବେସର।